ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଅଗଷ୍ଟ 20, ବୁଧବାର। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ଅଛି, ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି, ବୁଦ୍ଧିବାମନ ଓଷା ଅଛି ଆଜି। ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ରାତ୍ର 1:19ରେ କର୍କଟକୁ ଚଳନ କରିବେ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ ଆଉ ସିଦ୍ଧି ଯୋଗ ଅଛି, ବହୁତ ଶୁଭ। ଆଜି ଯେଉଁ କାମ କରିବେ ସିଦ୍ଧି ଲାଭ ହେବ। ଆଜି ଆପଣ ମନ୍ତ୍ର ଜପି ପାରିବେ, ଗଛ ଲଗେଇ ପାରିବେ, ଲେଖାଲେଖି କରିପାରିବେ, କିଛି ବି କାମ କରିପାରିବେ। ଆଜି ବହୁତ ଭଲ ବି ଦିନ ଅଛି। ଆଜି ଦ୍ୱାଦଶୀ ଅଛି, କୁହାଯାଏ ବତ୍ସ ଦ୍ୱାଦଶୀ, ଗାଈ ଗୋରୁଙ୍କୁ ପୂଜା କରାଯାଇଥାଏ। ଆଜି ସିଦ୍ଧି ଯୋଗ ଯୋଉ ଅଛି, ଏଇ ସିଦ୍ଧି ଯୋଗରେ ଯୋଉ କାର୍ଯ୍ୟ କରିବେ ସିଦ୍ଧି ହବ। ଆପଣ କୌଣସି ମନ୍ତ୍ରକୁ ମଧ୍ୟ ସିଦ୍ଧି କରିପାରିବେ, କାରଣ ମନ୍ତ୍ରର ବହୁତ ପାୱାର, ଏତେ ପାୱାର ଯେ ଗୋଟେ ଯୁଗରେ ମନ୍ତ୍ର ଦ୍ୱାରା ସବୁ କିଛି ଆରୋଗ୍ୟ ଲାଭ ହଉଥିଲା, ସବୁ କିଛି ପ୍ରାପ୍ତି ହେଇପାରୁଥିଲା ଯାହା ଚାହୁଁଥିଲେ ମନ୍ତ୍ର ଦ୍ୱାରା। ସେଟା ହଉଛି ତ୍ରେତା ଯୁଗ। ସତ୍ୟ ଯୁଗରେ ସତ୍କର୍ମ କରିକି ଆରୋଗ୍ୟ ଲାଭ ହଉଥିଲା, ଆରୋଗ୍ୟ ରୋଗ ହଉନଥିଲା, କାରଣ ଏମିତି ସବୁ କର୍ମ ଥିଲେ ଭଗବାନଙ୍କ ସମୟ, ସେ କର୍ମ ସବୁ ଏମିତି ଥିଲା ଯେ ରୋଗ ହଉନଥିଲା, ଏଣୁ ଆରୋଗ୍ୟ ଲାଭ ହଉଥିଲେ। ସତ୍କର୍ମ କରିକି, ସତ୍କର୍ମ କଲେ ବି ଆରୋଗ୍ୟ ଲାଭ ହବ। ତ୍ରେତା ଯୁଗରେ ମନ୍ତ୍ର ଦ୍ୱାରା ସବୁ କିଛି ପ୍ରାପ୍ତି ହଉଥିଲା, ଆରୋଗ୍ୟ ଲାଭ ହଉଥିଲା, ଯାହା ଯୋଉଠି ଚାହୁଁଥିଲେ ମନ୍ତ୍ର ଦ୍ୱାରା ସିଦ୍ଧି କରୁଥିଲେ। ଦ୍ୱାପରରେ ଗଛ ପତ୍ର ଚେର ଖାଦ୍ୟର ନୀତି ନିୟମ ଦ୍ୱାରା ଦ୍ୱାପର ଯୁଗରେ ସୁସ୍ଥ ରହୁଥିଲେ, ସୁସ୍ଥ ମାନସିକ ଆରୋଗ୍ୟ ଲାଭ କରୁଥିଲେ। କଳି ଯୁଗରେ ଯୋଉଟା କି ଆମେ ଏବେ ଅଛୁ, ଏବେ ଏଇ ସବୁର ମଡିଫାଏ ହେଇଯାଇଛି ସବୁ। ଏବେ ମନ୍ତ୍ର କିଛି ଯେଉଁମାନେ ଟିକେ ଏକଦମ ସାଧକ ଅଛନ୍ତି, ଋଷିମୁନି, ସେମାନେ ମନ୍ତ୍ର ଦ୍ୱାରା ଆରୋଗ୍ୟ ଲାଭ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ସବୁ ମିକ୍ସ ମିଶି ଯାଇଛି, ଭେଜାଲ ହେଇଯାଇଛି କଳି ଯୁଗରେ। ମନ୍ତ୍ର ଉପରେ କିଛି ଲୋକଙ୍କର ଭରସା ଅଛି, କିଛି ଭରସା ନାହିଁ, କିଛି ମନ୍ତ୍ର ତ୍ରୁଟିଯୁକ୍ତ ଅଛି, କିଛି ମନ୍ତ୍ର ଠିକ ଭାବରେ ଠିକ ସମୟରେ ଭରସା ନାହିଁ, ତାକୁ ପାଠ କରୁଛନ୍ତି ହବ କି ନାହିଁ ଅଧାରୁ ଛାଡି ଦଉଛନ୍ତି। ଅବଶ୍ୟ ଚେରମୂଳିରୁ ଗଛ ମେଡିସିନ ବନା ହଉଛି, ତା ଦେହରେ ବି ଭେଜାଲ କରିଦଉଛନ୍ତି, ଏକ୍ସପାୟାର ଡେଟ୍ ବିକି ଦଉଛନ୍ତି, ସେ ଭେଜାଲ। ଖାଦ୍ୟ ଦ୍ୱାରା, ଖାଦ୍ୟ ତ ଯାହା ଖାଉଛନ୍ତି ସବୁ ଠକିବାର ଅଛି, ମାନେ କୌଣସି ଗୋଟେ ଆତ୍ମା ଆଉ ଗୋଟେ ଆତ୍ମାକୁ ଖାଦ୍ୟ ବିକୁଛି, କିନ୍ତୁ ସେ ଭାବି ପାରୁନି ଯେ ସେ ଖାଇଲେ ତା ଦେହ ଖରାପ ହେବ, ଅସୁବିଧା ହେବ, ଏଣୁ ସେ ଖାଦ୍ୟରେ ସବୁ ଭେଜାଲ ମିଶେଇକି ଖାଦ୍ୟ ବନା ହଉଛି। ଏଇ ସବୁ ଜିନିଷ ସବୁ ଯୁଗରୁ ଗଡି ଗଡିକି ଆସୁଛି, କିନ୍ତୁ ଏଇ ଯୁଗରେ ସବୁ ଭେଜାଲ ହେଇଯାଇଛି, ସେ ଯୋଉ ସହସ୍ର ପ୍ରକାର ରୋଗ ହଉଛି। ଆର ଯିଏ ବହିର୍ଭୂତ ଜୀବ, ଯିଏ ମନ୍ତ୍ର ଦ୍ୱାରା ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଯେମିତି ଆରୋଗ୍ୟ ଲାଭ ହବ, ଏମିତି ବହୁତ ସୁନ୍ଦର ମନ୍ତ୍ର ଅଛି। ଯୋଉ ମନ୍ତ୍ର ସବୁ ଅଛି, ଆପଣ ଖାଲି ଆରୋଗ୍ୟ ନୁହେଁ, ଭାଗ୍ୟ ଚେଞ୍ଜ କରିବ, ଗ୍ରହ ମାନଙ୍କର ପ୍ରତିକାର ମିଳିବ, ତେଣୁ ସବୁ ଉଲ୍ଲେଖ ଅଛି, ସେଇ ଜିନିଷ ଅଛି, କିନ୍ତୁ ଏଇଥିରେ ସବୁ ଭେଜାଲ ମିଶି ଯାଇଛି, ଭରସା ନାହିଁ ଲୋକମାନଙ୍କର, ଧୈର୍ଯ୍ୟ ବି ନାହିଁ, ଶୁଭ ସମୟରେ କରିବା ବିଶ୍ୱାସ ନାହିଁ। ମନ୍ତ୍ର ଦ୍ରଷ୍ଟା, ଆଗେ ମନ୍ତ୍ରକୁ ଋଷିମୁନି ମାନେ ଦେଖୁଥିଲେ, ମନ୍ତ୍ରର ଭିଜୁଆଲାଇଜେସନ ଥିଲା। ଏବେ ମନ୍ତ୍ର କୁ ଲେଖିବାକୁ ଅଛି, ତାକୁ ଦର୍ଶନ କରିବାକୁ ଅଛି, ଅନୁଭବ କରିବାକୁ ଅଛି, ଚାଣ୍ଟିଂ କରିବାକୁ ଅଛି, ଏ ସବୁର ଧୈର୍ଯ୍ୟ ନାହିଁ। ଯଦି ଧୈର୍ଯ୍ୟର ସହିତ ମନ୍ତ୍ରକୁ ପାଠ କରିବେ, ମନ୍ତ୍ରକୁ ଲେଖିବେ, ମନ୍ତ୍ର ସହିତ ନିଜକୁ ମନ୍ତ୍ରମୟ ହେଇଯିବେ, ମନ୍ତ୍ରଯୁକ୍ତ ହେବେ, କିମ୍ବା ଖାଦ୍ୟ ଖାଇବା, ନିଷିଦ୍ଧ ଖାଦ୍ୟ ଖାଇବେ ନାହିଁ, ଯେତିକି ଦରକାର ସେତିକି ଖାଇବେ। ଏଇ ରହନ ସହନ ବା ଏଇ ଦୈନନ୍ଦିନ ଜୀବନ ଯଦି କରିଦେବେ, ଗଛ ବୃକ୍ଷ ମନୁଷ୍ୟ ହଉଛି ଆତ୍ମା ଭଗବାନଙ୍କର ପାର୍ଟ। ଗଛ ବୃକ୍ଷ ଏତେ ଫଳ ପରିବା ଏତେ ସଫିସିଏଣ୍ଟ ଅଛି ଯେ ତାକୁ ଖାଇବା କଥା, ଅଖାଦ୍ୟ ଖାଇବେ, ନନଭେଜ ଖାଇବେ, ନନଭେଜ ବି ଗୋଟେ ଆତ୍ମା, ଆତ୍ମାକୁ ମାରିକି ଆଉ ଗୋଟେ ଆତ୍ମା ପାଇଁକି ଖାଉଛନ୍ତି। ନନଭେଜ ହଉଛି ଯିଏକି ଡେଡ୍ ବଡିକି ଖିଆ ହଉଛି। ଏଇ ସବୁ ଖାଦ୍ୟ ଯୋଉଟା କି ମନୁଷ୍ୟ ଗୋଟେ ମନୁଷ୍ୟ ହଉଛନ୍ତି, ମନୁଷ୍ୟ ଭିତରେ ଭଗବାନ ବି ଅଛନ୍ତି। ଗୋଟେ ପବିତ୍ର ଆତ୍ମା ହବାକୁ ହେଲେ ବହୁ ଦୈନନ୍ଦିନ ଜୀବନକୁ ସରଳ ସୁନ୍ଦର କରିବା। ଆଉ ନେଚର ଏତେ ଜିନିଷ ଆମକୁ ଦେଇଛି ଯେ ଆମେ ସେଇଥିରେ ବି ଶାନ୍ତିରେ ରହିପାରିବା, ସୁସ୍ଥ ହେଇକି ରହିପାରିବା। କିନ୍ତୁ ଏଇ ସମୟରେ ସେଇ ସବୁ ଜିନିଷ ଅଛି, ସେଇ ଜ୍ଞାନ ଅଛି, ସେଇଭଳି ଅଛି, କିନ୍ତୁ ଭେଜାଲ ହେଇଯାଇଥିବାରୁ, ଧୈର୍ଯ୍ୟ ନଥିବାରୁ, ସତ୍ୟନିଷ୍ଠା ଚିନ୍ତାଧାରା ନଥିବାରୁ ପଲ୍ୟୁଟେଡ ହେଇଯାଇଛି, ସେଥିପାଇଁ କି କଳିଯୁଗ ହେଇଛି। ତେଣୁ କଳିଯୁଗରେ ମଧ୍ୟ ଜଣେ ମନୁଷ୍ୟରୁ ଦେବତା ହେଇପାରିବ, ଯଦି ତିନିଟା ଯୁଗରେ ଯାହା ସବୁ ହଉଛି ସେଇଥିରେ ନିଷ୍ଠାର ସହିତ ଯଦି କରିପାରିବ।
ଧନ୍ୟବାଦ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ପୁନର୍ବସୁ ନକ୍ଷତ୍ରର ଅଧିପତି ବୃହସ୍ପତି। ବୃହସ୍ପତି ଆନାଲିଟିକାଲ ନଲେଜ ଦିଅନ୍ତି। ଯେମିତିକି ମୁଁ ଆଜି ଏ ଟପିକ କହିଲି, କିଛି ଆଜି ସିଦ୍ଧି ଯୋଗ ଅଛି, କିଛି ମନ୍ତ୍ର ସିଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଶୁକ୍ରଙ୍କର ଟ୍ରାନଜିଟ୍ ହେଉଛି, ଓಂ ସୁଂ ଶୁକ୍ରାୟ ନମ ଏ ମନ୍ତ୍ର ଜପ କରନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ବି ଆଜି ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 31ରୁ 7ଟା 12, 10ଟା 15ରୁ 11ଟା 24, 1:55ରୁ 5ଟା 17, ସନ୍ଧ୍ୟା 6ଟା 53ରୁ 10ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 49ରୁ 1:24, କାଳବେଳା 8ଟା 40ରୁ 10ଟା 15, ବାରବେଳା 11ଟା 49ରୁ 1:24। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି, ବାଇଗଣ 2ଟା ପରେ ଖାଇବା ନିଷେଧ ଆଜି ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ନହେଲେ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କର ଲାଇଫର ଇମୋସନକୁ ଯଦି କଣ୍ଟ୍ରୋଲ କରିବେ, ବହୁତ ସୁଖୀ ହେବେ, ନହେଲେ ବହୁତ ଦୁଃଖୀ ହେଇଯିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ନୂଆ ଖୁସି ଉତ୍ସାହ କିଛି ମିଳିଯିବ, କାମ ବି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନ୍ ଦ୍ୱାରା ଲାଭ ପାଇବେ କିଛି। ଅଫିସରେ ଏକ କଲିଗ ଆପଣଙ୍କୁ ସହଯୋଗ କରିବେ। ଭଲ ଦିନ ଅଛି, ପଡ଼ୋଶୀଙ୍କୁ ନେଇକି ବି ଖୁସି ରହିବେ। ଭାଇ ଭଉଣୀଙ୍କର ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ଲେମ୍ବୁର ପତ୍ର ପାଖରେ ରଖନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଖାଇବାକୁ ଟିକେ ଠିକ ଭାବରେ ଖାଆନ୍ତୁ, ଠିକ ସମୟରେ ବି ଖାଆନ୍ତୁ। ଫାଇନାନ୍ସକୁ ନେଇକି ଭୁଲ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସମ୍ବାଦ ମିଳିବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ପୁଣି ରିଟର୍ନ ହବ କୌଣସି ଜିନିଷ, ସେଇ ସିଚୁଏସନ୍, ସେଇ ଲୋକ କି ସେଇ କାମ ଆଉ ଥରେ ଆପଣ କରିବେ। ଆଜି କିଛି ଉପହାର ମିଳିପାରେ, ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, ପୁଣି ସେଇ ପ୍ରୋବ୍ଲେମ ଆଜି ବାହାରିବ, କିଛି ଲସ୍ ହେଇପାରେ ଆପଣଙ୍କର। ଥରେ ଶିକ୍ଷା ନେଇନାହାନ୍ତି, ଆଜି ଆଉ ଥରେ ଶିକ୍ଷା ନେବାକୁ ପଡ଼ିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ସେୟାର ମାର୍କେଟରେ କିଛି ଲଗାନ୍ତୁ ନାହିଁ, କୌଣସି ସାମାନ ନଷ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ବିଭିନ୍ନ ଦିଗରୁ କିଛି କାମ ଆସିବ, ଅଫର ଆସିବ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଗୋଟେ ଅଫର ଆସିଥିଲା, ମନା କରିଥିଲେ, ପୁଣି ସେଇଟା ବୁଲି ବୁଲିକି ଆସିବ। ସେ ଲୋକ ହୁଅନ୍ତୁ କିମ୍ବା କୌଣସି ଦ୍ରବ୍ୟ ହଉ। କିଛି ପୁରୁଣା ଜିନିଷକୁ ସଜାଡ଼ିବା, ରଖିବା କାମ ଆଜି କରିବେ। ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ମୁଗ କିମ୍ବା ମୁଗ ଡାଲି ଆଜି ଖାଆନ୍ତୁ। ମୁଗ, ଗଜା ମୁଗ ବି ଖାଇପାରିବେ। ବିଷ୍ଣୁ ଭଗବାନଙ୍କୁ ବି ଅର୍ପଣ କରିପାରିବେ। କନ୍ୟା ରାଶି, କିଛି ପେଣ୍ଡିଂ କାମ ଥିବ, ଆଜି କରିନେବେ। ଆପଣଙ୍କର କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ଯାତ୍ରା ବି କରିବେ, କୌଣସି ଦାୟିତ୍ୱ ନେବେ। ଆପଣଙ୍କୁ ଆଜି ବାକି କାମକୁ ସବୁ ସଜାଡ଼ିବା ପାଇଁକି କିଛି ନୂଆ ଯୋଜନା କରିବେ, କିନ୍ତୁ ସେଇ ପୁରୁଣା ଯୋଜନାରେ ଯେମିତି କରୁଥିଲେ, ଆଜି ଆପଣ ସେମିତି କରିକି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହେଉଛି ଫରେଷ୍ଟ ଗ୍ରୀନ୍। ତୁଳା ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। କିଛି ଭଲ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଓಂ ବୁଂ ବୁଧାୟ ନମ ଆଜି ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। ବିଛା ରାଶି, ବଡ଼ ପରିବର୍ତ୍ତନ ହେବ ଆଜି। ମନ୍ତ୍ର ତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କାହା ସହିତ ଲିଟିଗେସନ୍ ହେଇପାରେ, କେୟାରଫୁଲ ରହିବେ। କୌଣସି ଲୋକକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ, କିଛି ପୀଡ଼ା ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର।
ଧନୁରାଶି, ଯାତ୍ରାରୁ ଲାଭ ମିଳିବ, ପାର୍ଟନରଙ୍କ ସହିତ ଭଲ ରହିବ। କିଛି ପେପର ୱାର୍କ ହେଇପାରେ, ଡିଲ୍ କରିବେ, କିଛି ପ୍ରୋଜେକ୍ଟ ୱାର୍କ ଭଲ ହେବ ଆଜି। ରିଲେସନ୍ ଆଗକୁ ବଢ଼ିବ, ଭଲ ଦିନ ଅଛି, ଖୁସି ରହିବେ। ଘରକୁ ଅତିଥି ମଧ୍ୟ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, କାହାକୁ ସେବା ଦେବାକୁ ପଡ଼ିବ ଆଜି ଆପଣଙ୍କୁ, ଶତ୍ରୁକୁ ଦେବାକୁ ପଡ଼ିପାରେ, ଆପଣଙ୍କର ଗୁରୁଙ୍କୁ ଦେବାକୁ ପଡ଼ିପାରେ, ସନ୍ତାନକୁ ଦେବାକୁ ପଡ଼ିପାରେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ, କୌଣସି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଆକାଶୀ ରଙ୍ଗ। କୁମ୍ଭ ରାଶି, ଆଜି ଆପଣ କିଛି ଜ୍ଞାନ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ପୁରୁଣା ଜିନିଷରୁ ଲାଭ ମିଳିବ। ଆଜି ଚେଞ୍ଜ କରିଦେବେ, ଆଜି ବହୁତ ବଢ଼ିଆ ପ୍ରକାରେ କାମ କରିନେବେ। ଆଜି ଆପଣ ନିଜେ ନିଜେ ଗୋଟେ ନୂଆ ୱେରେ କାମ କରିବେ। ଆଜି ଭଲ ଦିନ ଅଛି। ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମୀନ ରାଶି, ଆଜି ମୀନ ରାଶିର ମହିଳାମାନେ କିଛି ପୁରୁଣା ଖାଦ୍ୟକୁ ନୂଆ ପ୍ରକାର ବନେଇଦେବେ। ଆଜି କିଛି ପୁରୁଣା କାମକୁ ଆଜି ନୂଆ ପ୍ରକାର କରିନେବେ। ଆପଣଙ୍କର ରିସାଇକ୍ଲିଂ କିଛି କରିବେ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ କିମ୍ବା ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ହେବ। ଏପଟ ସେପଟ ମ୍ୟାନେଜ କରିକି କାମକୁ ମଧ୍ୟ କରିନେବେ। ବ୍ୟସ୍ତତା ଭିତରେ ରହିବେ। ଏକ ଚିନ୍ତାଧାରା ଆଜି କିଛି ପରିବର୍ତ୍ତନ ହେବ, ଯୋଉଟା ଆକ୍ସେପ୍ଟ କରୁନଥିଲେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ସବୁଜ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ଶୁଣନ୍ତୁ, ବୁଧଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆଜି ଗଛ ବୃକ୍ଷ ଲଗାନ୍ତୁ, କିଛି ପାଣି ଦିଅନ୍ତୁ, ଗଛର କେୟାର ନିଅନ୍ତୁ, ଦିନ ବହୁତ ବଢିଆ ରହିବ।